ଲୁହ ଠାରୁ ପବିତ୍ର ଜଳ କିଛି ନାହିଁ। ପଥରରେ ତିଆରି ଦେବତାର ମୂର୍ତ୍ତି ପାଖରେ ଯଦି ଲୁହ ଗଡ଼େଇ କାନ୍ଦ, ସେଇ ପଥର ବା ପିତ୍ତଳ ବା ସୁନା ର ମୂର୍ତ୍ତି ଭିତରେ ଯୋଉ ଆଧ୍ୟାତ୍ମିକ ଶକ୍ତି ରହିଛି, ଏ ଶକ୍ତି आपको ଏ ଶକ୍ତି ନିଶ୍ଚିତ ଭାବରେ ଦର୍ଶନ ଦେବେ ଏବଂ କଲ୍ୟାଣ କରିବେ। ସାଲବେଗ ଜଗନ୍ନାଥଙ୍କୁ ଯାଜପୁର ଦଶାଶ୍ୱମେଧ ଘାଟ ପାଖରେ ଯୋଉ ଜଗନ୍ନାଥ ଅଛନ୍ତି, ସେଇ ଜଗନ୍ନାଥଙ୍କୁ ଯେ ମାନେ ଦର୍ଶନ କରିବା ସମୟରେ ଦୂରରୁ ଦର୍ଶନ କରୁଛି ଏବଂ କାନ୍ଦୁଛି, ପ୍ରଭୁ ମୋ ପାଖକୁ ଟିକେ ଆସିବନି? ସେ ଅନୁଭବ କଲା, ସିଏ ମୂର୍ତ୍ତି ଆସି ଶୋଇଲା ବେଳେ ଶୟନ ଯୋଉଠି ସେ ଶୋଇଛି, ସେ ମୂର୍ତ୍ତି ତାଙ୍କରି ପାଖରେ ପହଞ୍ଚି ତାଙ୍କୁ ସେ ଆଉଁସି ଦେଇଛି ଏବଂ କହିଛି, ତୁ ମୋ ପାଖକୁ ପଳେଇ ଆସିଲୁ, କିନ୍ତୁ କାଲି ବ୍ରାହ୍ମଣମାନେ ଯେତେବେଳେ ଦେଖିବେ ତୁ ମୋ ପାଖରେ, ଗୋଟେ ମୁସଲମାନ ପାଖରେ, ତତେ ବୈତରଣୀ ଜଳକୁ ଫିଙ୍ଗିଦେବେ, ତେଣୁ ତୁ ଫେରିଯା। ରତ୍ନ ସିଂହାସନରେ ଠାକୁର ଥିଲେ, ଆକୁ କିନ୍ତୁ ଅନୁଭବ ହେଲା। ତେଣୁ ଲୁହ ଗଡ଼େଇ ଠାକୁରଙ୍କୁ ପ୍ରାର୍ଥନା କର। ଗୀତାରେ କହିଲେ ପତ୍ରମ, ପତ୍ର କହିଲେ ନମସ୍କାର, ପୁଷ୍ପಂ, ପୁଷ୍ପ କହିଲେ ଆଖି ବୁଜି ଧ୍ୟାନ କର। ପତ୍ରಂ ପୁଷ୍ପಂ ଫଲಂ, ଫଲಂ କହିଲେ ଜୀବନ, ଜୀବନକୁ ସମର୍ପଣ। ତୋୟମ ଆଖିର ଲୁହ। गंगा जल हो सकता, जमुना जल हो सकता, लेकिन आपका पास में गंगा नहीं कि जमुना नहीं, କିନ୍ତୁ ଆଙ୍କା ଏ ଆଖିର ଅଶ୍ରୁ ହେଉଛି ତୀର୍ଥ। ତେଣୁ ସଜ୍ଜନ, ଏସବୁ କଥା ବହୁତ ସୁନ୍ଦର। ମୋଟାମୋଟି ବାବା ବାୟାଙ୍କର ଇଏ ବାଣୀଟି ହଉଛି ଗୋଟେ ସୁନ୍ଦର ବିଜ୍ଞାନ। ଆଜି ବିଜ୍ଞାନ ଅନୁମୋଦିତ କରିଛି, ଆଖିରୁ ଲୁହ ଝଡ଼େଇ ପ୍ରେମାଶ୍ରୁ ଯଦି ନିର୍ଗତ ହୁଏ, ହାର୍ଟ, ବ୍ରେନ୍ ଏସବୁ ମାନେ ରୋଗ ହୁଏନି, ବ୍ରେନ୍ ଷ୍ଟ୍ରୋକ୍ ହୁଏନି, ହାର୍ଟ ଷ୍ଟ୍ରୋକ୍ ହୁଏନି, ମସ୍ତିଷ୍କ ହାଲକା ହେଇଯାଏ। আমি এখন চৈতন্যের কথা কিছু বলবো। মহাপ্রভু চৈতন্য নবদ্বীপ ধাম থেকে পুরী, উড়িষ্যা পুরী শ্রীক্ষেত্রକୁ এসেছিলেন। কি বলেছিলেন? রাধে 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 রাধে
রাধে
রাধে। আর অর্থ হলো আরাধয়তি ইতি রাধা। ভগবান ঠাকুরকে আরাধনা কর, সংকীর্তনতে, যজ্ঞতে, ধ্যানতে, জপতে, ଆରାଧନା କର। ଇଏ ରାଧା। ରାଧାର ବିପରୀତ ଶବ୍ଦ হলো ধারা, নিয়ম। নিয়ম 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 নিয়ে চলো। আপনি দেখুন, ভারতবর্ষের এক সংবিধান, পাকিস্তানের এক সংবিধান, ପ୍ରକୃତିର ଏକ ସମ୍ବିଧାନ, ପ୍ରକୃତିର ସମ୍ବିଧାନ ବି ଅଛି। ପ୍ରକୃତିର ସମ୍ବିଧାନଟା କି? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଇଏ হলো ধারা। Law of life, love of life. Radha, law of life, love of life. সজ্জন, কথা হলো, নবদ্বীপ দিকে পুরী এসেছিল, হেনতে হেনতে এসেছিল। কি দারুণ মানে ভাব! কেবল দারুণ ভাবতে বলেছিল, আখিতে অশ্রু ছিল, আখি নেত্রতে অশ্রু ছিল, কেবল বলেছিল রাধে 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 রাধে। রাধে এ শব্দর অর্থ হল ভালোবাসা, প্রেম। রাধা ধারা প্রত্যেক জীবন, প্রত্যেক পরিবার, আমার সমাজ, আমার দেশ, আমার রাজ্য, আমার জীবন, আমার পরিবার, আমার ছেলে মেয়ে, প্রত্যেক বলো ধারাতে চলবে। ধারা না রহিবে জীবন বিলকুল গোলমাল হয়ে যাবে। জীবনের আনন্দর জন্যে, জীবনের আনন্দর জন্যে, পরিবারের আনন্দর জন্যে দারু, গঞ্জা এসব গ্রহণ করবে না। পিতা মাতার সেবা করবে। রাষ্ট্রর কার্য যখন করবে, সিনসিয়ার ভাবে করবে, দায়িত্ব নিয়ে করবে। ইয়ে হলো ধারা। ধারাকে ভুল করবে। রাধা সন্ধ্যা হলো, সকালবেলা, সন্ধ্যাবেলা, বিছানা শয্যা ত্যাগ সময়ে, শয্যাকে যা শয়ন করিবার জন্য যাবার সময় মিনিমাম 3 বার हो सकता है। मुख में भगवान का नाम, যে নামটা আপনি ভালোবাসি সে নাম করো।
Krishna Hare
Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଜୀବନର ମାଧ୍ୟ ଚୈତନ୍ୟ କେ? Consciousness of mind, consciousness in mind, consciousness in mind. ପାପୀ କେ? ଅନକନସିୟସନେସ୍ ଅଫ ମାଇଣ୍ଡ, ପାପୀ। এই জন্যে আমার নিবেদন, ভালোবাসা রাখো, ভালো কার্য করো, ভালো ভোজন করো, কীর্তন করো, রাষ্ট্রকে রাষ্ট্রের জন্যে কাম করো। এখন আমি কথা শেষ করছি, আবার কথা কাল বলবো। বর্তমানে মোর কথা সইলা। ବଳିଆ ବର୍ତ୍ତମାନ ଧାମରା ଯିବ, ଧାମରାରୁ ଯାଇ ରାତି ସୁଦ୍ଧା ଆଶ୍ରମରେ ପହଞ୍ଚିବ। 5-7ଟି ଦିନ ରହିବ। ଠିକ ସମୟରେ ଆପଣମାନେ ଆସିବେ, ଆପଣମାନଙ୍କର କଥା ହୋଇ ଫେରିବେ। ଅସମୟରେ କେହି ଆସିବେ ନାହିଁ। କଥା ଏଠି ରଖିବା। ସତ୍ୟମ
ଶିବಂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ।
ସଭା ବଡ଼ ଭାଇ ଯିଏ ଥିଲେ, ତାଙ୍କ ନାଁ ହେଉଛି ବ୍ରଜବନ୍ଧୁ। ବେଶ ସୁନ୍ଦର ନାଁଟିଏ ବ୍ରଜବନ୍ଧୁ। ବ୍ରଜବନ୍ଧୁ ବୋଲି ଚିନ୍ତନ କଲେ ବ୍ରଜର ବନ୍ଧୁ ବା ଗୋପର ବନ୍ଧୁ ସିଏ ହେଉଛନ୍ତି ଭଗବାନ କୃଷ୍ଣ, ବ୍ରଜବନ୍ଧୁ। ତାଙ୍କ ତଳ ଭାଇଙ୍କର ନାଁ ହେଉଛି ବଂଶୀଧର। ବଂଶୀଧର କହିଲେ ଯିଏ ମୁରଲୀ ଧରି କଦମ୍ବ ଗଛ ମୂଳେ ଉଭା ହେଉଥିଲେ, ବଂଶୀଧର। ତେଣୁ ଏ ପାଖରେ ମୋର ବଡ଼ବାପାଙ୍କର ସାନ ଭାଇ ସାନାପାଙ୍କୁ ଯେତେବେଳେ ମୁଁ ମାନେ ଚିନ୍ତନ କରେ ସେ ନାଁକୁ, ସେତେବେଳେ ସ୍ୱୟଂ କୃଷ୍ଣ, ମୁରଲୀଧାରୀ କୃଷ୍ଣଙ୍କ କଥା ବଳିଆର ମନେ ପଡ଼େ। ସେଇଭଳି ଭାବରେ ମୋର ବାପାଙ୍କର ଯେ ସାନ ଭାଇ ଶରତ ଚନ୍ଦ୍ର, ଶରତ ଋତୁରେ ଭଗବାନ କୃଷ୍ଣ ଶରତ ଚନ୍ଦ୍ରମା ଯେଉଁଦିନ ଉଦୟ ହେଇଥିଲେ ପୂର୍ଣ୍ଣମୀ ରାତ୍ରିରେ, ସେଇଦିନ ସେ ରାସ କେଳି କରିଥିଲେ ଯମୁନା କୂଳରେ, କଦମ୍ବ ମୂଳରେ। ତେଣୁ ଏଇଭଳି ଭାବରେ ବଳିଆ ସମସ୍ତ ବାପା ଆଉ ବୋଉ, ବା କହିଲେ ବାୟୁ ବା ନିଶ୍ୱାସ, ବା କହିଲେ ନିଶ୍ୱାସ, ଯାହାର ତାତ୍ତ୍ୱିକ ମତରେ ଯାହାର ନାଁ ହେଉଛି ହଂସ ସୋହମ ହଂ, ଇଏ ହେଉଛି ବା। ପା କହିଲେ ପାଣି, ବା କହିଲେ ବାୟୁ, ପା କହିଲେ ପାଣି। ପବନ ପାଣି ହେଉଛି ଜୀବନର ଆଧାର। ଏହାକୁ ଛାଡ଼ିକିରି ଆମେ କେହି ରହିପାରିବା ନାହିଁ। ପା କହିଲେ ପାଣି, ପା କହିଲେ ହାତ, ପାଣି କହିଲେ ହାତ। ତେଣୁ ହସ୍ତ ଏବଂ ବାୟୁ ବା ପାଣି ଆଉ ବାୟୁ, ଇଏ ହେଉଛନ୍ତି ବା ପା। ବୋ ବୋ କହିଲେ ଓଙ୍କାର ବ୍ରହ୍ମ, ବରେ ଓକାର ବୋ, ଓଙ୍କାର ବ୍ରହ୍ମ ହେଉଛନ୍ତି ବୋ। ଉ ଶବ୍ଦର ଅର୍ଥ ହେଉଛି ଉର୍ଜା ବା ଶକ୍ତି। ତେଣୁ ଚାରୋଟି ବାପା, ଚାରୋଟି ବୋଉ, ଇଏ ଆଠଟି ନାମକୁ ବଳିଆ ସ୍ମରଣ କରେ। ତା ସହିତ ଭୁବନାନନ୍ଦ ମୋର ଜେଜେ ଏବଂ ନିଶାମଣି ଆଈମା। ଯେତେବେଳେ ମୁଁ ଏମାନଙ୍କ ନାଁକୁ ସ୍ମରଣ କରେ, ସେତେବେଳେ ଭଗବାନ କୃଷ୍ଣଙ୍କ କଥା ମୋର ମନେ ପଡ଼େ ବା ପରମାତ୍ମାଙ୍କର ଅବତାରଙ୍କ କଥା ମନେ ପଡ଼େ। ବୋଉମାନଙ୍କର ନାଁ ଯଦିଓ ସେଭଳି କିଛି ନାଁ ବାହାରୁନି, ବଦନୀ, ରତନୀ, ବସନ୍ତ ତ କହିଲି, ବସନ୍ତ ହେଉଛି ଗୋଟେ ଗୀତାର ବର୍ଣ୍ଣିତ ବସନ୍ତ ଋତୁ, ଋତୁନାଂ କୁସୁମାକର ବୋଲି କୁହାଯାଇଛି। ଉର୍ମିଳା, ସାନ ବୋଉଙ୍କ ନାଁ ଉର୍ମିଳା। ଉର୍ମିଳା ହେଉଛନ୍ତି ତ୍ରେତୟା ଯୁଗର ଗୋଟିଏ ସଠିକ ସ୍ୱାରୀ ନାରୀର ନାଁ, ଲକ୍ଷ୍ମଣଙ୍କର ସହିତ ତାଙ୍କର ସମ୍ପର୍କ ରହିଛି, ତେଣୁ ଉର୍ମିଳା। ବଦନୀ ଗୋଟେ ଆମେ ଯେମିତି କହୁଛୁ ଚକା ନୟନ, ସେମିତି ବା କାଳିଆ ବଦନ, କଳା ବଦନ, ତେଣୁ ସେଇଭଳି ଭାବରେ ବଦନୀ। ରତନୀ ତ ଜାଣୁଛନ୍ତି, ରତନୀ ରତ୍ନମଣି, ତାଙ୍କ ନାଁ ରତନୀ ନୁହେଁ, ରତ୍ନମଣି। ତେଣୁ ରତ୍ନର ଯେ ମଣି। ତେଣୁ ମୋଟାମୋଟି କଥା, ସବୁ କଥାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କରି ଏହାକୁ ପବିତ୍ର ଭାବରେ ଚିନ୍ତନ କଲେ ଆମେ ସମସ୍ତେ ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିପାରିବା। ସେଥିପାଇଁ ମୋର ବାପାଙ୍କର ଦେହତ୍ୟାଗ ହେଇଥିଲା କାର୍ତ୍ତିକ ପୂର୍ଣ୍ଣମୀ ଦିନ, ମୋର ବୋଉଙ୍କର ଦେହତ୍ୟାଗ ହେଇଥିଲା ତାର କିଛି ବର୍ଷ ପରେ କାର୍ତ୍ତିକ ପୂର୍ଣ୍ଣମୀ ବାସି ଛାଡ଼ଖାଇ ଦିନ। ଏଇ ଦିନ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ପିତୃମାତୃଙ୍କ ଉଦ୍ଦେଶ୍ୟରେ ଗୋଟିଏ ପିତୃତର୍ପଣ କରାଯାଏ। ସେ ତର୍ପଣ କେବଳ ମୋ ବାପା ବୋଉଙ୍କ ପାଇଁ ନୁହେଁ, ସମସ୍ତ ପିତୃଗଣରେ ବା ପିତୃଲୋକରେ ଯେଉଁମାନେ ଅମୋକ୍ଷ ପିତାମାତାମାନେ ଅଛନ୍ତି, ପିତୃତର୍ପଣ ଦ୍ୱାରା ସେମାନେ ତୃପ୍ତି ହୁଅନ୍ତି। ଏହା ବି ଏକ ବିଶ୍ୱାସ, ଏହା ଆମେ ପ୍ରମାଣ କରିପାରିବାନି, କିନ୍ତୁ ଯାହା ଆମ ଶାସ୍ତ୍ର କହିଛି, ଶ୍ରାଦ୍ଧ ମାନେ ଶ୍ରଦ୍ଧାରେ ଯାହାକୁ ଦିଆଯାଏ ସେଟା ହେଉଛି ଶ୍ରାଦ୍ଧ। ପିଣ୍ଡଦାନ ସମର୍ପଣ କଥା, ନିଜକୁ ସମର୍ପଣ କଲେ ପିଣ୍ଡଦାନ ହେଲା। ତେଣୁ ଏଇଭଳି ଭାବରେ ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଜଣେଇବା ପାଇଁ ନିଜର ପିତା ମାତା ଅଜା ଆଈ ଏମାନଙ୍କୁ ମନେ ରଖ, ଏମାନଙ୍କ ଦିନକୁ ଗୋଟିଏ ପବିତ୍ର ଦିନ ବୋଲି ଚିନ୍ତନ କର। ଏମାନଙ୍କର ଜନ୍ମଦିନରେ, ଏମାନଙ୍କର ମୃତ୍ୟୁ ଦିନରେ କିଛି ନହେଲେ ବି ଶ୍ରାଦ୍ଧ ପିଣ୍ଡ ଯାହା ଦବ ଦବ, ଗଛଟିଏ ଅନ୍ତତଃ ଲଗାଅ। ଗଛଟିଏ ଲଗେଇଲେ ସେଇ ମଧ୍ୟ ମହାପୁଣ୍ୟ ହେଲା। ଆଶ୍ରମରେ ଏଠି ଆମର ଯିଏ ବି ଯୋଉ ଆମେ ମାନେ ଛେଳି ପାଳିଛୁ, ଛେଳି ମାଂସ ଖାଇବା ପାଇଁ ନୁହଁ, ଛେଳି ପାଳୁଛୁ ଜୀବ ପ୍ରେମରେ। ଛେଳିଟିଏ ମରିଗଲେ ତା ଉପରେ ତାକୁ ସମାଧି ଦଉଛୁ, ତାପରେ ଗଛଟିଏ ଲଗାଉଛୁ। ମେଣ୍ଢା ଅଛନ୍ତି, ମେଣ୍ଢାଟିଏ ମରିଗଲେ ତା ଉପରେ ତାକୁ ସମାଧି ଦଉଛୁ, ତାପରେ ଗଛଟିଏ ଲାଗୁଛି। କୁକୁଡ଼ା ଅଛନ୍ତି, କୁକୁଡ଼ା ଯଦି ମରିଯାଏ ତାକୁ ବି ସମାଧି ଦଉଛୁ, ତାପରେ ଗଛଟିଏ ଲଗାଉଛୁ। ଏଇଭଳି ଭାବରେ ଜୀବ ପ୍ରେମ କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ଆମେ ଈଶ୍ୱରଙ୍କୁ କ'ଣ ବା ସେବା କରିପାରିବା, ଆମ ହାତରେ ଅଛି କ'ଣ? ଏଇଭଳି ଭାବରେ ଈଶ୍ୱରାର୍ପିତ ମନରେ ଈଶ୍ୱରଙ୍କ ପ୍ରତି ପ୍ରୀତି ରଖି ଆମ ଜୀବନକୁ ଆମେ ଧନ୍ୟ ମନେ କରୁଛୁ ବା ଜୀବନକୁ ଧନ୍ୟ କରିବା। ରହିଲି।